କାଳିଆ ଯୋଜନାରେ ଆଉ 3 ବର୍ଷ ପାଇଁ ହେଲା ଅର୍ଥରାଶି ବ୍ୟବସ୍ଥା। 2024-25ରୁ 2026-27 ଆର୍ଥିକ ବର୍ଷ ପାଇଁ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। କାଳିଆ ସହାୟତା କଟକଣା ବି ହେଲା କୋହଳ। ଓଡ଼ିଶା ଗସ୍ତରେ ଆସି ରାଜନାଥଙ୍କ ଦମ୍ଭୋକ୍ତି। କହିଲେ ରାଜ୍ୟରେ ଏଥର ଡବଲ ଇଞ୍ଜିନ୍ ସରକାର। ହେଲେ ବିଜେଡି ସରକାର ବିରୋଧରେ ପଦେ କହିଲେ ନାହିଁ ପ୍ରତିରକ୍ଷା ମନ୍ତ୍ରୀ। ନବରଙ୍ଗପୁର, ବ୍ରହ୍ମପୁର, ବାରିପଦାରେ ଜନସଭା। ବିଜେଡି କହିଲା ନବୀନଙ୍କ ଲୋକପ୍ରିୟତା ଆଗରେ କିଛି କାମ ଦେବନି। ଓଡ଼ିଶାରେ କାହାକୁ ମିଳିବ କେତେ ଲୋକସଭା ଆସନ? ଜନହିତ ଟାଇମ୍ସର ସର୍ଭେ କହିଲା ବିଜେଡିକୁ ମିଳିବ 18 ସିଟ୍, ବିଜେପି ପାଇବ ମାତ୍ର 2ଟି। ସେପଟେ ଫେଡେରାଲ ସର୍ଭେର ରିପୋର୍ଟ ବିଜେପିକୁ 20, ବିଜେଡିକୁ ଗୋଟିଏ ସିଟ୍। ଆରମ୍ଭ ହେଲା ରାଜନୈତିକ ବୟାନବାଜି। କଂଗ୍ରେସ ଅମଳରେ ରାଜ୍ୟରେ 114 କୋଟି ଥିଲା ଅବକାରୀ ରାଜସ୍ୱ, ଏବେ ଟପିଲାଣି 6000 କୋଟି। ମଦ ରାଜସ୍ୱକୁ ନେଇ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀଙ୍କ କଟାକ୍ଷ ପରେ ତେଜିଲା ରାଜନୀତି। ବିଜେଡି କଂଗ୍ରେସ କଥା କଟାକଟି। ଡ୍ରାଇଭର ଜାଳିଦେଲା ମାଲିକଙ୍କ ଗାଡ଼ି। ନିଶାରେ ରହୁଥିବାରୁ ଡ୍ରାଇଭରକୁ ବାହାର କରିଦେବାରୁ ମାଲିକଙ୍କ ଉପରେ ନେଲା ପ୍ରତିଶୋଧ। ଘରେ ପଶି କାର, ବାଇକ୍ ଜାଳିଦେବା ଘଟଣାରେ ବନ୍ଧା ହେଲା ଅଭିଯୁକ୍ତ। ସିସିଟିଭି ଫୁଟେଜ ଆଧାରରେ ଗିରଫ। ମହାନଦୀ ପରେ ଇଭ୍ ପାଣି ଉପରେ ପଡ଼ୋଶୀର ଆଖି। ବ୍ୟାରେଜ ବାନ୍ଧି ପାଣି ଅଟକାଉଛି ଛତିଶଗଡ଼। ସେପଟେ ଉଛୁଳୁଛି ପାଣି, ଏପଟେ ଶୁଖିଲା ପଡ଼ିଛି ନଦୀ। ଫେବୃଆରୀ ସରିନାହିଁ, ହେଲେ ସୁନ୍ଦରଗଡ଼ରେ ମରୁଭୂମିର ଭ୍ରମ। କାଲିଠାରୁ ଚାଲିବ ନାଟମଣ୍ଡପ ମରାମତି କାମ। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଆଜି ରାତି 2ଟାରୁ ଖୋଲିବ ଦ୍ୱାର। ଶୁକ୍ରବାର ଦିନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ମରାମତି କାମ।